ବଲାଙ୍ଗୀର ଜିଲ୍ଲା ଯାଦବ ଭବନଠାରେ ଜିଲ୍ଲାସ୍ତରୀୟ ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଟାବାଞ୍ଜି ବିଧାୟକ ତଥା ଜିଲ୍ଲା ଯାଦବ ସମାଜର ସଭାପତି ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଜିଲ୍ଲା ଯାଦବ ସମାଜର ସଂଗଠନର ବର୍ଦ୍ଧିତ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଲକ୍ଷ୍ମଣ ବାଗ କହିଥିଲେ ଯେ ଯାଦବମାନଙ୍କ ପ୍ରତି କିଛି ବ୍ୟକ୍ତି ଅନ୍ୟ ସମାଜର ନାଁ ନେଇ କଙ୍ଗାରୁ କୋର୍ଟ କରି ଲୋକଙ୍କୁ ଦଣ୍ଡ ଦେବାରେ ଲାଗିଛନ୍ତି। ସେମାନଙ୍କୁ ଯାଦବ ସମାଜ ନିନ୍ଦା କରୁଛି ଏବଂ ସେହିଭଳି ବ୍ୟକ୍ତିମାନଙ୍କ ବିରୋଧରେ ଯାଦବ ସମାଜ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ମୋତେ ବଲାଙ୍ଗୀର ଜିଲ୍ଲାର ଯାଦବ ମହାସଭାର ସଭାପତି ମନୋନୀତ କରିଥିବାରୁ ତ ମୋର ବଲାଙ୍ଗୀର ଜିଲ୍ଲା ଯାଦବ ସମାଜର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଉ ହୃଦୟଭରା ଜୁହାର। ଆଜି ବଲାଙ୍ଗୀର ଜିଲ୍ଲାର ଯାଦବ ସମାଜର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଉ ପ୍ରଥମ ବୈଠକରେ ସମସ୍ତ ଜିଲ୍ଲା କମିଟିର ସଦସ୍ୟ ଆଉ ବ୍ଲକ ସଭାପତି, ସାଧାରଣ ସମ୍ପାଦକ ସମସ୍ତଙ୍କୁ ସୂଚନା ହେଇଥିଲା ଏବଂ ବିହା ସିଜନ୍ ଅଛି, ସମସ୍ତେ ଯେତେ ଆଇଛନ୍ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବୈଠକ ହେଇଥିଲା। ବୈଠକରେ ଏଇଟା ଚର୍ଚ୍ଚା ହେଇଥିଲା କି ଜିଲ୍ଲା କମିଟିର ଯେତେ ସଦସ୍ୟ ବାକି ଅଛି, ତୁରନ୍ତ ତାକୁ ପୂରଣ କର୍ମା।
ଏହି ବୈଠକରେ ଜିଲ୍ଲା ଯାଦବ ସମାଜର ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ବାଗ, ଉପଦେଷ୍ଟା ବାସୁଦେବ ବାଗ ମଞ୍ଚାସୀନ ଥିଲେ। ପରିଚାଳନା କରିଥିଲେ ଖୁସିରାମ ଦୀପ। ଯାଦବ ସମାଜର ସମ୍ପାଦକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।